ବିଷୟ, ଶୟତାନ ପରମେଶ୍ୱରଙ୍କର ବିନା ଅନୁମତିରେ ଗୋଟିଏ ବିଶ୍ୱାସୀର କୌଣସି କ୍ଷତି କରିପାରେ ନାହିଁ। ଏଇଟା ଆମେ ମନେ ରଖିବା। ଶୟତାନ ପରମେଶ୍ୱରଙ୍କର ବିନା ଅନୁମତିରେ କୌଣସି ବିଶ୍ୱାସୀର କ୍ଷତି କରିପାରେ ନାହିଁ। ଯେଉଁ ସମୟରେ ଆମମାନେ ଲୂକଲିଖିତ ସୁସମାଚାର ଆମମାନେ ପଢିବା, ଆମେ 22 ଅଧ୍ୟାୟରେ ଲେଖାଯାଉଛି 31 ପଦରୁ, "ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଳେଇଲା ପରି ଶୟତାନ ତୁମ୍ଭକୁ ଚଳେଇବା ପାଇଁ ଅନୁମତି ପାଇଅଛି।" ଚଲେଇବା ପାଇଁ, ଗହମକୁ ଯେଉଁ ପ୍ରକାର ଭାବରେ ଚାଲୁଣିରେ ଚଲାଯାଏ, ସେହି ପ୍ରକାର ଶୟତାନ ସିମନକୁ ଚଲେଇବା ପାଇଁ, ପରୀକ୍ଷା କରିବା ପାଇଁ, ପ୍ରଲୋଭିତ କରିବା ପାଇଁ ସେ କଣ କରିଛି? ସେ ଅନୁମତି ପାଇଛି। ତାର ନିଜ ଇଚ୍ଛାରେ ନୁହେଁ। ପରମେଶ୍ୱର ଶୟତାନକୁ ଅନୁମତି ଦେଲେ ହିଁ ଶୟତାନ।